ସାଙ୍ଗମାନେ, ଆମେ ଦିନେ ନା ଦିନେ ଉଦାସ ହେଇଯାଏସୁଁ ଆଉ ଦୁଃଖର ଛାୟା ନ ରହିକରି ଦୁଃଖୀ ହେଇଯାଏସୁଁ। ସବକର୍ ଜୀବନରେ ଦିନେ ନା ଦିନେ ଏନ୍ତା ଘଟ୍ସି, ସବୁ ଜିନିଷ୍ ତମର ବିରୋଧରେ ଅଛନ୍ ଲେଖେ ଲାଗ୍ସି, ସବୁଆଡ଼ୁ ନିରାଶ। କିଏ ଜବ୍ରେ ତ କିଏ ପଢ଼ବାର୍ରେ ତ କିଏ କାମରେ, ଆଉ ଜୀବନର ସେ ରାସ୍ତାରେ ଠିଆ ହେଇଥିସୁଁ ଯେନକି ଆମକୁ ସବୁ ଭୁଲ ଲେଖେ ଲାଗୁଥିସି। କେଁ କାମ କରୁଥିବ କି ୟୁଟ୍ୟୁବରେ ଭିଡ଼ିଓ ବନଉଥିବ କି କାହାକେ କିଛି କହୁଥିବ, ସବୁ ଆମକୁ ଭୁଲ ଲାଗ୍ସି ଆଉ ଆମେ ସେ କାମକେ ଅସଫଳ ହେଉଥିସୁଁ, କରିନି ପାରୁଥାଉଁ ସେ କାମରେ ଆଉ ନିରାଶ ହେଇକରି ବସି ଯାଏସୁଁ। ହେଲେ ଆମେ ହେତେବେଲେ ଇଟା ଜାନି ନି ପାରୁଁ ଯେ ସଫଳତାରୁ ଅସଫଳତା ଆମକୁ କାମୟାବ ବନାବା। ଆମେ ତ ନିଜେ ଜାନିଛୁଁ, ଇତିହାସରେ ଯେତେ ବି ବିଜନେସମ୍ୟାନ୍, ସାଇଣ୍ଟିଷ୍ଟ ଆଉ ମହାପୁରୁଷ ଅଛନ୍, ସେମାନେ ବି ସଫଳ ହେବା ଆଗରୁ ଅସଫଳ ହେଇଛନ୍। ଯଦି ଆମେ ବହୁତଟେ କାମ କରୁଛୁଁ ତ ଏଇଟା ନିସେ ଆମର ସବୁ କାମ ସଫଳ ହେବା। କେନ୍ କାମରେ ଆମେ ଅସଫଳ ବି ହେମା, ଆଉ ଏଇଟା ନିସେ କି ଅସଫଳ ହେଲା ବୋଲି ଆଉ ପ୍ରୟାସ ନି କରୁ। ପ୍ରୟାସ କର୍ମା, କାହିଁକି ସଫଳତାର ମୂଳ ମନ୍ତ୍ର ହେଲା ପ୍ରୟାସ। ଅସଫଳତାରୁ ସଫଳତା ପାଇବାର୍କେ ହେଲେ ବାରମ୍ବାର ପ୍ରୟାସ କରବାର୍କେ ପଡ଼ବା। କାହିଁକି ଭଗବାନ ଶ୍ରୀରାମ ବି ଯଦି କିସ୍ମତର ଉପରେ ବିଶ୍ୱାସ କରିଥିତେ, ଲଙ୍କା ଯାଇକରି ରାବଣକେ ନି ମାରିଥିତେ। ସତ୍ କହିବାର୍କେ ଗଲେ ତମର ନିଜର ହାତେ ହିଁ କିସ୍ମତ ବଦଲାବାର ତାକତ ଅଛି। ସଫଳତା ଗୋଟେ ଏନ୍ତା ମୋଟିଭେସନ୍ ୱାର୍ଡ଼ ଯେନ୍ଟାକି ହାରିଗଲା ମନୁଷ୍ୟକେ ଜିତେଇ ଦେସି। ଯିଏ ବାରମ୍ବାର ପ୍ରୟାସ କରୁଥିସି, ସେ ଦିନେ ନି ଦିନେ ସଫଳ ହେସି। ଯଦି ଅସଫଳତା ମିଳିଲା ଆଉ ତମେ ସତେ ସଫଳ ହେବାର୍କେ ଚାହୁଁଛ, ତ ହାରକେ ବି ହରାବାର୍କେ ପଡ଼ବା। ସଫଳ ରାଜା ସେ ନିସେ ଯିଏ ଯୁଦ୍ଧ ଜିତସି। ସଫଳ ରାଜା ତ ସେ ଯିଏ ହାରିକରି ଆଉ ଦିନେ ପୁରା ଶକ୍ତିର ସହିତ ଯୁଦ୍ଧ କରସି, କାହିଁକି ସେ ଜାନିଥିସି କି ସେ ଫେର୍ ଜିତବାର୍ ଥି ଅସଫଳ ହେବା। ହେଲେ ଯେନ୍ ଦିନ ଦିନେ ସଫଳ ହେବା, ଇତିହାସରେ ତାର ନାଁ ରହେବା। ସେଥିର୍ଲାଗି ବାରମ୍ବାର ପ୍ରୟାସ କରବାର୍ କଥା। ଯଦି ଆମେ ଅସଫଳତାର କଥା କହେମା, ଥମସ୍ ଆଲଭା ଏଡିସନ୍ର ନାଁ ପହେଲା ଆସ୍ବା। ସେମାନେ ବି ଗୁଟେ ଲାଇନ୍ ବଲ୍ ଜଲାବାର୍କେ ଯାଇକରି ହଜାରେ ଅସଫଳ ପ୍ରୟୋଗ କରିଥିଲେ, ତାପରେ ସେ ସଫଳ ହେଇଥିଲେ। ଆଉ ଆଇନଷ୍ଟାଇନ୍କେ ତ ସବେ ଜାନିଥିବ। ଆଇନଷ୍ଟାଇନ୍ 4 ବରଷ ତକ୍ କିଛି କହି ନି ପାରେ ଆଉ 7 ବରଷ ନିରକ୍ଷର ଥିଲେ। ଲୋକମାନେ ତାହାକୁ ବୁଦ୍ଧିରୁ କମଜୋର କହୁଥିଲେ, ହେଲେ ତାଙ୍କର ଥିଓରି ଆଉ ସିଦ୍ଧାନ୍ତ ଲାଗି ସେ ଦୁନିଆର ସବୁଠୁ ବଡ଼ ସାଇଣ୍ଟିଷ୍ଟ ହେଲେ। ଆଉ ସେ କହୁଥିଲେ, ଯେନ୍ ଲୋକ କିଛି ଭୁଲ ନି କରି ତ ସେ କେତେବେଲେ ବି କିଛି ନୂଆ ନି କରି। ଯଦି ଥମସ୍ ଆଲଭା ଏଡିସନ୍ ଅସଫଳ ହେଇକରି ବସିଥିତେ କି ଆଇନଷ୍ଟାଇନ୍ ଲୋକର କଥା ନେଇକରି ହାର ମାନି ଯାଇଥିତେ, ତ ଆମେ ତାହାକୁ ଜାନି ବି ନି ପାରିଥିତା। ତ ସାଙ୍ଗମାନେ, ଅସଫଳତା ସଫଳତାରୁ ବହୁତ ମୂଲ୍ୟବାନ ଏ। ଅସଫଳତା ହିଁ ସଫଳତାର ବାଟ ଦେଖାସି। କିଏ ଗୋଟେ ଭଲ୍ କଥାଟେ କହିଛେ, ଜିତବାର ଲୋକ 100ଟା ହାର ପରେ ବି ଜିତବାର୍କେ ପ୍ରୟାସ କରସି, ଆଉ ହାର ମାନବାର ଲୋକ ଗୋଟେ ହାରରେ ବି ବସି ପଡ଼୍ସି। ତ ଚାଲ, ଉଠ ଆଉ ଆଜିରୁ ନିଜର କାମରେ ଲାଗି ପଡ଼। ଆଶା କରୁଛେଁ ହାରକେ ହରାବ ଆଉ ଜିତବାର୍ ଲାଗି ଚେଷ୍ଟା କରବ। ହାରି ଯାଇଛ, କିଛି କଥା ନି, ଉଠ ଆଉ ପୁରା ଶକ୍ତିରେ ପ୍ରୟାସ କର। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗଲା ତ ନିଜର ନିଜର ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକେ ସବସ୍କ୍ରାଇବଟେ କରିଦିଅ।